ଅତି ସୁନ୍ଦର ପବିତ୍ର ଶ୍ରୀରାମ ନବମୀ ମହୋତ୍ସବ 2023 ଇଂରାଜୀ ନବବର୍ଷର ବର୍ଷରେ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଜନ୍ମଦିନ। ଆଜି ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ମଣ୍ଡଳ ସାହି କେନ୍ଦ୍ର ତରଫରୁ ମୁରାଇ ସାହି ସ୍ଥାନରେ ଆଡ଼ମ୍ବରରେ ପାଳନ କରାଯାଉଛି। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର ବାଣୀଙ୍କୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଭକ୍ତା ବି ପୁରୀରୁ ଆସିଛନ୍ତି। ଆଜି ବହୁତ ମା' ମାନେ, ଭଉଣୀମାନେ, ପିତୃମଣ୍ଡଳୀ, ମାତୃଶକ୍ତି ଆଜି ଏ ଅଞ୍ଚଳରୁ ବି, ସମଗ୍ର ମଣ୍ଡଳ ସାହି ଅଞ୍ଚଳରେ ଆସି ମାନେ ଉପସ୍ଥିତ ଅଛନ୍ତି ଏବଂ ଆଜି ବାବାଙ୍କର ବାଣୀକୁ ଶୁଣି ସେମାନେ ଅତି ଆନନ୍ଦର ସହିତ ଉତ୍ସାହ ହୋଇଛନ୍ତି ଏବଂ ପ୍ରସାଦ ସେବନ କରି ସମସ୍ତେ ଅନୁଭବ କରୁଛନ୍ତି। ତେଣୁ ଅତି ସୁନ୍ଦର ଭାବରେ ଶ୍ରୀରାମନବମୀ ଉତ୍ସବ ପାଳନ କରାଯାଉଛି। ଆପଣଙ୍କର ମଣ୍ଡଳ ସାହି କେନ୍ଦ୍ର ବିଶ୍ୱ ତରଫ ତାର ଗୋଟେ କମିଟି କରାଯାଇଥିଲା। ସେ କମିଟିର ସଦସ୍ୟମାନେ ସଭାପତି, ସମ୍ପାଦକ ଏବଂ ବିଶେଷ କରି ଶ୍ରଦ୍ଧେୟ ସରପଞ୍ଚ ଡମ୍ବାଳ ଆଉ ଜଣେ ଭାଇ ଆମର CRCC Dambal Nilakantha Raut, ବିଶେଷ କରି ମୁରାଇ ସାହିର ଭାଇମାନେ, ଭଉଣୀମାନେ ଏବଂ କେନ୍ଦ୍ରର ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର ସମସ୍ତଙ୍କର ସହଯୋଗରେ ଅତି ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ପାଳନ କରାଯାଇଛି।
ଆଜି ଯେଉଁ ଶ୍ରୀରାମ ନବମୀ ମହୋତ୍ସବ ହେଉଛି, ଆମମାନଙ୍କ ପାଇଁ ଗୋଟେ ଅନନ୍ୟ ଅପୂର୍ବ। ତେଣୁ କରିକି ପୁରୁଷୋତ୍ତମ ଶ୍ରୀରାମ ଭଗବାନଙ୍କର କାର୍ଯ୍ୟରେ ଆମେ ସମସ୍ତ ଅଞ୍ଚଳ ସାରା ଲୋକ ଅତି ମାନେ ଅତ୍ୟାବଶ୍ୟକରେ ଏବଂ ନିଜର ଗୃହ ପରିତ୍ୟାଗ କରି ଏ କାର୍ଯ୍ୟରେ ଆମେ ସମସ୍ତେ ମଗ୍ନରେ ଥିଲୁ।
କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆଜି, କେମିତି କ'ଣ?
ହଁ, ଆଜି କାର୍ଯ୍ୟକ୍ରମରେ ପ୍ରବଚନ ଥିଲା, ଯାହାକି ପୁରୀରୁ ମହାରାଜ ଆସିଥିଲେ। ତାଙ୍କର ପ୍ରବଚନ ସମସ୍ତ ଭକ୍ତମାନଙ୍କୁ ବହୁତ ପ୍ରାଞ୍ଜଳରେ ଏବଂ ସୁନ୍ଦର ଭାବରେ ସେମାନେ ପାନ କରି ନେଇଛନ୍ତି। ହଁ, ନିଶ୍ଚିତ ଆମେ ୟା ପୂର୍ବରୁ ମାନେ ଏ ପ୍ରକାର ମାନେ ଗହଳି ଏବଂ ଲୋକମାନଙ୍କ ଭିତରେ ଭଗବାନଙ୍କର କୃପା ଏବଂ ମହିମାକୁ ଆଗକୁ ତାଙ୍କ ଗୋଚରାର୍ଥ ଯିବାକୁ ଟିକେ କମ୍ ଥିଲେ, କିନ୍ତୁ ବର୍ତ୍ତମାନ ଯୁଗରେ ଏତେ ମାନେ ଲୋକଙ୍କ ପ୍ରାଣପଣେ ଏବଂ ତନ ମନ ଧନ ଦେଇକି ପ୍ରତ୍ୟେକ କାର୍ଯ୍ୟକ୍ରମ ସେମାନେ ପ୍ରେଜେଣ୍ଟ ହୁଅନ୍ତି। ହଁ, ନିଶ୍ଚିତ ମୁଁ ଏହି ସମୟରେ ଭାବୁଛି ଯାହା ବି 5000 ଉର୍ଦ୍ଧ୍ୱ ହିଁ ହେବ।